ବାଲେଶ୍ୱର ପୂର୍ତ୍ତ ବିଭାଗର 2 ନମ୍ବର ବିଭାଜନର ଏଷ୍ଟିମେଟର ଅଜୟ ସେନାପତିଙ୍କ ବାଲେଶ୍ୱର ସହରସ୍ଥିତ ମଲ୍ଲିକାଶପୁର ଭଡ଼ାଘର ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏଷ୍ଟିମେଟର ଶ୍ରୀ ସେନାପତି ଗତ କିଛି ସପ୍ତାହ ତଳେ ପୁରୀରୁ ବାଲେଶ୍ୱର ବଦଳି ହୋଇ ଆସିଥିଲେ। ତେବେ ପୁରୀରେ କାର୍ଯ୍ୟରତ ଥିବାବେଳେ ସେ ବିଭିନ୍ନ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି କରିଥିବା ନେଇ ପୁରୀ ଦୁର୍ନୀତି ନିବାରଣ ବିଭାଗ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ବିଭାଗ ପକ୍ଷରୁ ଅଭିଯୋଗ ଉପରେ ତଦନ୍ତ କରି ପୁରୀ ସହର ସମେତ ବାଲେଶ୍ୱର ସହର ଓ ଅନ୍ୟ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ମିଳିଥିବା ତଥ୍ୟ ମୁତାବକ ବାଲେଶ୍ୱର ଭଡ଼ାଘରୁ କେତେକ ପ୍ଲଟର କାଗଜପତ୍ର, ଦଲିଲ, ଟଙ୍କା, ସୁନା ଅଳଙ୍କାର, ଜମି ପଟ୍ଟା ଆଦି ମିଳିଛି। ତେବେ ଚଢ଼ାଉରେ ନେତୃତ୍ୱ ନେଉଥିବା ଡିଏସ୍ପି ଚଢ଼ାଉ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, Swastik reporter.